ଶୁଭ ସକାଳ ବନ୍ଧୁଗଣ। ଆଜିର ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଏ କାଳୀପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଥମେ ମୁଁ ଆଜି ରେସିପିରେ ଖିଚୁଡ଼ିଟିଏ ବନେଇବି। ଆସନ୍ତୁ, ତା ପାଇଁ କ'ଣ କ'ଣ ଆଇଟମ୍ ଆମେ ନେବା। ଏଇ କପରେ 1.5 କପ୍ ଚାଉଳ ନେବା। ଚାଉଳକୁ ପାଣି ଦେଇ ଭଲ ଭାବରେ ଧୋଇଦେବା। ଚାଉଳକୁ ଧୋଇ ଦିଆଯାଇଛି। ଆସନ୍ତୁ, ସେଥିରେ ପକାଇବା ପାଇଁ ଥିବା ପରିବା ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବା ଗୁଡ଼ିକୁ ଆମେ ଧୋଇ ସାରିବା ପରେ ତାକୁ କେଉଁ ପ୍ରକାର କାଟିକି ଆକାର ଆକୃତି ଦେବା। ଆକାର ଆକୃତି ପରିବାର ତରକାରୀର ସ୍ୱାଦ ବଢ଼ାଏ। ଆମେ ଯେଉଁ ଖିଚୁଡ଼ି ବନେଇବା, ସେଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ନେଇଛୁ ଆପଣମାନେ ଦେଖନ୍ତୁ। 1.5 କପ୍ ଚାଉଳ। ଏଠି ସବୁ ମସଲା ମିଶିକି ଅଛି: ଡାଲଚିନି, ଅନାସୀ ଫୁଲ, ବଡ଼ ଇଲାଇଚି, ସାନ ଇଲାଇଚି, ଗୁଜୁରାତି, ସବୁ ପ୍ରକାର ମସଲା ଏଠି, ଅନାସୀ ଫୁଲ ସବୁ ଅଛି, ଲବଙ୍ଗ। ଏପଟେ ଦେଖନ୍ତୁ, ବଡ଼ ଲଙ୍କା ଗୋଟେ କଟା ହେଇଛି, ଗୋଟେ ଛୋଟ ବାଇଗଣ, ଗୋଟେ ଛୋଟ ନାଡ଼ି, ଗୋଟେ ଛୋଟ ଟମାଟୋ, ଫାଳେ ଗାଜର, 2 ଫାକୁଡ଼ା ଫୁଲକୋବି, ଗୋଟେ କାଙ୍କଡ଼, ଆଲମଣ୍ଡ ଚାରୋଟି, କଞ୍ଚା ଲଙ୍କା ଚାରି ପାଞ୍ଚଟି, ପିଆଜ ଗୋଟେ ଛୋଟଟେ, ଅଦା ଅଳ୍ପ ଟିକେ, ରସୁଣ ଛଅ ସାତ ଫାକୁଡ଼ା, ଗୋଟେ ଆଳୁ କଟା ହେଇକି ନିଆହେଇଛି। ଏବେ ଚାଲନ୍ତୁ, ଆମେ ତାର ପ୍ରସ୍ତୁତିକୁ ଦେଖିବା। ଆସନ୍ତୁ, ଖିଚୁଡ଼ି ବନେଇବା ପାଇଁ ଗ୍ୟାସଟିକୁ ଆମେ ଅନ୍ କରି ଅଗ୍ନି ସଂଯୋଗ କରିବା। ତସଲାଟିକୁ ଗ୍ୟାସ ଚୁଲା ଉପରେ ବସେଇବା। ପରିମାଣ ମୁତାବକ ସେଥିରେ ଆମେ ପାଣି ଦେବା। ପାଣି ଗରମ ଯାଇଛି, ଚିମୁଟିଏ ତେଲ ସେଥିରେ ପକେଇବା। ରିଫାଇଣ୍ଡ ତେଲ ଆପଣ ପକେଇବେ। ବର୍ତ୍ତମାନ ଏଇ ମସଲାରୁ ଅଳ୍ପ ଟିକେ ମସଲା ନେଇ ସେ ଦେହରେ ପକେଇବା। କିନ୍ତୁ କେମିତି ମସଲା ଗୁଡ଼ିକ ଫୁଟି ଫୁଟି ଚାଲିଛି। ଧୁଆ ଯାଇଥିବା ଚାଉଳକୁ ଆମେ ସେଥିରେ ଛାଡ଼ିଦେବା। ତାପରେ ପୂର୍ବରୁ ଧୁଆ ହେଇଥିବା କପେ ଡାଲିକୁ ସେଥିରେ ଆମେ ପକେଇଦେବା। ଏଥିରେ ବଡ଼ ଲଙ୍କା, ବାଇଗଣ ଆଉ ଛୁଇଁ ଅଛି, ଆକୁ ମଧ୍ୟ ସେଥିରେ ଢାଳିଦେବା। ପୂର୍ବରୁ ପ୍ରସ୍ତୁତି ହେଇ ରହିଥିବା ସମସ୍ତ ପନିପରିବାକୁ ଗୋଟିଏ ପରେ ଗୋଟିଏ ନେଇ ସେଥିରେ ଆମେ ପକେଇବା। ଆଲମଣ୍ଡ ପଡ଼ିଲା, କାଙ୍କଡ଼ ପଡ଼ିଲା, ଟମାଟୋ ପଡ଼ିଲା, ଫୁଲକୋବି ପଡ଼ିଲା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ବର୍ତ୍ତମାନ ଆମେ ଢାଳିଦେଲୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଥିରେ ଆମେ ଜିରା ଟିକେ ପକେଇବା, ଲୁଣ ଟିକେ ଦେବା। ଖିଚୁଡ଼ିର ରଙ୍ଗ ଆଣିବା ପାଇଁ ଅଧ ଚାମଚ ହଳଦୀ ପକେଇବା। ଆକର୍ଷଣୀୟ କରିବା ପାଇଁ ଏମଡିଏଚ୍ର କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା। ଚିନି ତ ଆଦୌ ଦେବା କଥା ନୁହେଁ, ତଥାପି ଅଳ୍ପ ଟିକେ ଚିନି ଦେଇଦେବା। ଏଥିରେ ସମସ୍ତ ଇନଗ୍ରେଡ଼ିଏଣ୍ଟ ପଡ଼ିସାରିଛି। ଆକୁ ଢାଙ୍କିବା ପୂର୍ବରୁ ହାଲକା ଟିକେ ଖୁସୁଣିକୁ ଏମିତି ଏକଡ଼ ସେକଡ଼ କରିଦେବା। ବର୍ତ୍ତମାନ ଢାଙ୍କୁଣୀଟାକୁ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ କିଛି ସମୟ ଅପେକ୍ଷା କରିବା ତାହା ଫୁଟିବା ନିମନ୍ତେ। ଖିଚୁଡ଼ିରେ ଅଧିକ ସ୍ୱାଦ ଆଣିବା ପାଇଁ ଅନ୍ନପୂର୍ଣ୍ଣା ପତ୍ର ଟିକେ ପକେଇଦେବା ଏବଂ ଆଉ ଟିକେ ଏଇ ଗରମ ମସଲା ଗୁଣ୍ଡକୁ ହାଲକା କିନା ପକେଇଦେବା। ମଝିରେ ମଝିରେ ଏମିତି ଆମେ ଖୁସୁଣି ମାରୁଥିବା। ମାରି ସାରିବା ପରେ ତାକୁ ଆମେ ଅଧଘଣ୍ଟେ ଛାଡ଼ିଦେବା, ଏମିତି ଢାଙ୍କି ଦେଇ ଅଧଘଣ୍ଟେ। ବର୍ତ୍ତମାନ ଏଥିରୁ ସୁନ୍ଦର ସୁନ୍ଦର ବାସ୍ନା ଆସୁଅଛି। ଟିକେ ଟିକେ ଆମେ ତାକୁ ମଝିରେ ଦେଖିଦେଲେ ସୁନ୍ଦର ଭାବରେ ସିଝି ଯାଇଛି। ଖିଚୁଡ଼ି ବର୍ତ୍ତମାନ ରେଡି ହେଇଯାଇଛି। ମାନେ ଖିଚୁଡ଼ି ପୁରା ରେଡି ଖାଇବା ପାଇଁ। ଆଜିର ଫ୍ରେଶ୍ ବ୍ଲଗ, ଖିଚୁଡ଼ି, ଆଳୁ ଭର୍ତ୍ତା, ଆଚାର ଆପଣଙ୍କୁ ସ୍ୱାଗତ। କେମିତି ଲାଗିଲା କମେଣ୍ଟ କରି କହିବେ। ଏବେ ଖାଇବା ପାଇଁ ରେଡି ହେଇଯାଇଛି। ଖିଚୁଡ଼ି ପୁରା ରେଡି। ଏଠି ଅଛି ଆଚାର, ଅଛି ଆଳୁ ଚକୁଟା, ଅଛି ଆଳୁ ଭର୍ତ୍ତା ଆଉ ଖିଚୁଡ଼ି ରେଡି ହେଇଛି। ଖାଇକି ଦେଖିବା କେମିତି ହେଇଛି। ବହୁତ ବଢ଼ିଆ।